ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଭାଇ, ମୋ ସାଙ୍ଗମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ମୁଗ ଗୋଟେଇବା ପାଇଁ। ତ ରାତିରେ ଭୋରୁ ପୁରା ବୋଉ କହିଲେ ବର୍ଷା ଆସୁଛି, ତାହେଲେ ମୁଗ ଗୋଟେଇବା। ମୁଁ ପୁରା ଛାନିଆରେ ଧଡ଼ପଡ଼ ହେଇକି ଉଠିଲି। ତ ବର୍ତ୍ତମାନ ପଳେଇ ଆସିଛୁ ମୁଗ ଗୋଟେଇବା ପାଇଁ। ତ ଆମର ଉପଡ଼ା ଆହୁରି ଅନେକ ବାକି ଅଛି। ତ ଇଏ ଆକାଶ ଦେଖୁଛନ୍ତି, ତ ବାଦଲ, ତ ପୁରା ବର୍ଷା ଘୋଟିଛି। ତ ଯେତେ ଶୀଘ୍ର ପାରିବୁ, ଯେତିକି ସମ୍ଭବତଃ ତ ଘରକୁ ବର୍ତ୍ତମାନ କିଛି ଗୋଟେଇକି ନେଇକି ରଖିଦେବୁ। ଆଜି ଆମର ଫାଇନାଲ୍ ଥିଲା, ରାତି ପକେଇଥାନ୍ତୁ, ବାଡ଼ା ବାଡ଼ି ହେଇଥାନ୍ତା ମୁଗ, କିନ୍ତୁ ସେସବୁ ବର୍ତ୍ତମାନ ହେଇପାରିବନି, କାରଣ ବର୍ଷା। ଇଏ ଆକାଶ ଦେଖୁଛନ୍ତି, ବାଦଲ ଖଣ୍ଡ ଖଣ୍ଡ। ତ ସେଥିପାଇଁ ଆମେ ଭୋରୁ ବର୍ତ୍ତମାନ ପଳେଇ ଆସିଛୁ ଗୋଟେଇବା ପାଇଁ। ତ ବୋଉ ଅଲରେଡ଼ି ଏଠି ଗୋଟେଇବା ଆରମ୍ଭ କଲେଣି। ତ ଆମର ଆଉ କିଛି ଥିଲା ସେପଟେ, ତ ସେ ଆଜି ସରିଯାଇଥାନ୍ତା, କିନ୍ତୁ ଯେହେତୁ ବର୍ଷା ଆସୁଛି, ତ ଆମେ ସର୍ବପ୍ରଥମେ ଆଗେ ପଳେଇ ଆସୁଛୁ ଗୋଟେଇକି, ତାପରେ ନେଇଯିବୁ ଯେଉଁ ଯେତିକି ଯାଇହେବ ଘରକୁ। ତ ଚାଲନ୍ତୁ, ଆଉ ଭାଇ କଥା କ'ଣ ହେବ, ଗୋଟେଇବା। ତ ସେ ବୋଉ ସେ ଗୋଟେଇଲେନି, ତ ମୁଁ ବି ମଧ୍ୟ ଗୋଟେଇବି। ତ ଏବେ ମୁଁ ଯେଉଁ ଘରୁ ଶାଢ଼ୀ ନେଇଥିଲି ବିଲକୁ ଆଣିବା ପାଇଁ, ତ ବର୍ତ୍ତମାନ ବିଲରେ ଶାଢ଼ୀ ପକାଇଦେବା। ତ ଆମର ଗାଁରେ ସବୁ ଶାଢ଼ୀରେ ପକେଇକି ମୁଗ ପକାଯାଏ। ତ ଏବେ ସବୁ ମୁଗ ସବୁ ଖେଳେଇକି ପଡ଼ିଛି, ତ ସେସବୁ ଗୋଟେ ଜାଗା ତାପରେ ଶାଢ଼ୀରେ ସବୁ ଗୋଟେ ଗୋଟେ କରି ଲଦିବା। ତାପରେ ଭଲ ଭାବେ ତାକୁ ବାନ୍ଧିଦେବା। ଏବେ ମୁଣ୍ଡକୁ ଧରିବାକୁ ଦରକାର ଜଣେ, ତ ମୁଣ୍ଡକୁ ଟେକିଦେବେ, ତାପରେ ମୁଁ ଘରକୁ ନେଇକି ଯିବି। ତ ଏବେ ଯିବା, ତ ଘରକୁ ଯାଉଛି। ତ ବର୍ତ୍ତମାନ ସକାଳେ ମୁଁ ଗୋଟେ ବୋଉଥିଲି, ତ ବୋଇଲା ପରେ ପୁଣି ପାଗ ଆଜି ପୁରା ଯେଉଁ ହେଇଥିଲା, ବର୍ଷା ପୁରା ଘୋଟିଥିଲା। ତ ଆମେ ଭାବିଲୁ ଓଦା ହେଇଯିବ, ତ ଯେତିକି ପାରିବୁ ଘରୁ ଉଠେଇ ନେଇଯିବୁ। ତ ସେଥିପାଇଁ 2-4 ଗୋଛା ପାଖାପାଖି ମୁଁ ନେଇଗଲି। ତାପରେ ଯେତେବେଳେ ଆଉ ବର୍ଷା ଦେଖିଲୁ, ପାଗ ପରିବର୍ତ୍ତନ ହେଇଗଲା, ତ ଖରା ଆସିଲା। ତ ପୁଣି ବିଲରୁ ଆମେ ଉପାଡ଼ୁଥିଲୁ ବିରି। ତ ବିରି ଉପାଡ଼ିଲା ପରେ ଏବେ ଘରକୁ ଯାଉଛୁ। ତ ଯେଉଁ ଯେତିକି ମୁଗ ମୁଁ ନେଇଥିଲି 2-4 ଗୋଛା, ତ ସେସବୁ ପକାଇଦେବା। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ଆମର ଢିଅ କୁହନ୍ତି। ତ ଆମ ବିଲକୁ ଆସିବାକୁ ଏପଟେ ଚାଲିକି ଆମେ ଏଇପଟେ ହିଁ ଯିବା ଆସିବା କରୁ। ତ ଏପଟେ ଦେଖୁଛନ୍ତି ସବୁ ବାଉଁଶ ବଣ, ବାଉଁଶ ଏବଂ ଚାକୁଣ୍ଡା ଗଛ। ତ ସେଥିରେ ଆମର ଆରପଟେ ଆମର ଘର। ତ ଯିବା। ତ ଗାଁ ଗହଳିରେ ଏ ହିଁ ମଜା ଥାଏ। ଦେଖୁଛନ୍ତି କେତେ ଶାନ୍ତି ଲାଗିବ, କେତେ ଖରା ହେଲେ ବି। ଏ ଯେଉଁ ଜାଗା ଦେଖୁଛନ୍ତି, ପୁରା ଚାକୁଣ୍ଡା ଗଛ ଆଉ ବାଉଁଶ ଗଛ, ପୁରା ସବୁ ବଣ ଏଠି। ପୁରା ବଣ। ଏପଟେ ସବୁ ବାଉଁଶ ବୁଦା। ତ ସେ ଯେଉଁ ବାଉଁଶ ବୁଦା, ତା ଆରପଟେ ଆମର ବି ମଧ୍ୟ ଗୋଟେ ବାଉଁଶ ବୁଦା ଅଛି। ତ ସମୟ ଅନୁସାରେ ତ ଏବେ ସବୁ ଆମର କ'ଣ କୋଠା ଘର ହେଇଗଲାଣି। ତ କୋଠା ଘର ହେଲା ବେଳକୁ ଆଉ ବାଉଁଶ ବେଶୀ ଆବଶ୍ୟକ ନାହିଁ, ତ ବାଉଁଶ ଲୋପ ହେଇଗଲାଣି, ନହେଲେ ଟୋଟାଲ୍ ସବୁ ବାଉଁଶ ବଣ ଥିଲା। ତ ଏଗୁଡ଼ା ମୁଁ ଦେଖିଛି ସବୁ ପିଲାବେଳେ, ଏଗୁଡ଼ା ସବୁ ବାଦାମ ଫାଦାମ ପନିପରିବା ସବୁ ଚାଷ ହେଉଥିଲା। ତ ଏଠି ମଧ୍ୟ ଖସା କାଟୁଛନ୍ତି, ଖସା ଲଗେଇଛନ୍ତି ଏଠି। ତ ତାଙ୍କର ଖସା ହେଇଯାଇଛି, ତ ସେମାନେ କାଟୁଛନ୍ତି। ତ ଇଏ ଆମ ବୁଦା ମୁଁ ଯେଉଁ କହୁଥିଲି, ସେ ବୁଦାଟି ହେଉଛି ସେପଟେ ବାଉଁଶ ବୁଦା। ତ ଏପଟେ ଇଏ ଖସା କାଟୁଛନ୍ତି।
ଖସା କାଟୁଛନ୍ତି।
ଇଏ ଯେଉଁ ଦେଖୁଛନ୍ତି, ଏସବୁ ଏଠି ଖସା କାଟୁଛନ୍ତି, ଖସା ହେଇନି।
ଆମେ ଓପାରି ପକେଇଲା କାହିଁକି ବେ?
ଇଏ କ'ଣ ଉପାଡୁଛି? କହିବେ କାଟୁନୁ କ'ଣ? ଆଉ ପୋସ୍ତ ଚାଷ କରୁଛ କି କ'ଣ? ପୋସ୍ତ ଯୋଉ ଖସା ଏକା ବେଳେ ଆଁ?
ଆଲୋ, ସିଏ ଖସା ଯୋଉ ବାଗିଆ, ପୋସ୍ତ ସେଇଭଳିଆ, ତାକୁ ଦେଖିବା ବି ଚିହ୍ନିବା କଷ୍ଟ।
ମିଶେଇକି ସବୁ ଇଏ ଖସା ପକେଇଥିଲେ ନା ରୋଇଛ?
ନାଇଁ, ଯୋଉ
ମିଶା ହେଇକି ଇଏ କ'ଣ ମୂଲିଆ ହେଇଛି ଉପାଡ଼ିବାକୁ? ତ ଖସା ଏ କଞ୍ଚା ନାହିଁ ତ ଆମର। ମୁଁ କାଲି ଅଗ ଦେଖୁଥିଲି, କଞ୍ଚା ଅଛି ଖସା। ହଁ, ତମର ହେଇଯାଇଛି, ଆମର ଗୋଟେ ଗୋଟେ କଞ୍ଚା ଅଛି। ତ ଏଠି ଖସା କଟା ଚାଲିଛି। ଇଏ ପିଲାଟି ବସିକି ଏଠି ଛିଡ଼ା ହେଇକି ଦେଖୁଛି ନ କାଟିକି।
ତ ଏପଟେ ରହିଲା ଆମ ଘର। ତ ଚାଲନ୍ତୁ ଯିବା। ତ ଇଏ ଯେଉଁ ଦେଖୁଛନ୍ତି ଖସା କରୁଛନ୍ତି, ଇଏ କ'ଣ କରୁଛନ୍ତି, ତା ଦେହରେ ଖସା, ମୁଗ ଆଉ ଗୋଟେ କ'ଣ ପୋସ୍ତ, ତ ସବୁ ଏକା ବେଳେ ବୁଣି ଦେଇଛନ୍ତି। ସବୁ ବାଛିକି ଗୋଟା ଗୋଟା କାଟି, ଖାଲି ଯଦି ଖସା ବୁଣିଥାନ୍ତେ ଏକାଥରେ କାଟି ଯାଇଥାନ୍ତେ। ତ ସବୁ ଗୋଟା ଗୋଟା ସବୁ ବାଛିକି ସବୁ କାଟୁଛନ୍ତି। ଇଏ ବଡ଼ ଚାଷୀ ଆମ ଗାଁରେ। ଆଉ ସେ ଯେଉଁ ମଝିରେ ଯେଉଁ କାଟୁଛି ସେ ଡ୍ରାଇଭର, ମାସିକ 30,000 ପାଖାପାଖି ଇନକମ୍, ତାପରେ ବି ଆସିକି ଖସା କାଟୁଛି। ପୁରା ତଉଲିଆ ଫୋଇଲା ଭିଡ଼ି ଭାଡ଼ି ମାସକୁ 30,000, ତାପରେ ବି ଆସି ଖସା କାଟୁଛି, କ'ଣ କହିବ? ମାଙ୍କଡ଼ ଆସି ସବୁ ଛୁଇଁ ଖାଉଛି। ତ ଆମ ଖସା ବି ମଧ୍ୟ ଯେଉଁ ଦେଖୁଛନ୍ତି, ସେପଟେ ଯେଉଁ ଖସା ଦେଖାଯାଉଛି ଆମର ଗୋବରୀ ନଈକୂଳ, ତ ସେପଟେ ଆମ ଖସା ବି ମଧ୍ୟ ଅଛି, କଟା ହେଇନି। ଆମର ମୁଗ ବିରି ଉପଡ଼ା ସରିଲେ କଟାଯିବ। ତ ଏପଟେ ଏ ଯେଉଁ ଘର ଦେଖା ଦାଦା ଘର, ଆରପଟେ ଆମ ଘର। ଆଉ ତ ଏସବୁ ଯେଉଁ ଆଣିଥିଲି ମୁଁ ବିଲରୁ, ତ ବର୍ତ୍ତମାନ ଆମର ଏଠି ଘର ସାମ୍ନାରେ ସବୁ ଗଦା କରିଛି। ଯେହେତୁ ପାଗ କୋହଲା ହେଇଥିଲା, ତ ବର୍ତ୍ତମାନ ତାକୁ ଉଠେଇକି ସବୁ ରାସ୍ତାରେ ପକେଇବା।
ହେଲାନି କାହିଁ ଗୋଟେ।
ତ ବର୍ତ୍ତମାନ ମୁଁ ରାସ୍ତାରେ ମୁଗ ପକେଇକି ଆସିଲି। ତ ମୁଗ ପକେଇକି ଆସିଲା ପରେ ତ ସକାଳୁ କିଛି ଖିଆ ହେଇନଥିଲା। ତ ଇଏ ବର୍ତ୍ତମାନ ଦେଖୁଛନ୍ତି ରୁଟି ଆଉ କ୍ଷୀର ସକାଳେ ଗାଈ ଦୁହାଁ ହେଇଥିଲା, ଖାଇବା। ତାପରେ ପୁଣି ମୁଁ ଯିବା ମୁଗ ତୋଳିବା। ଆମର ସବୁ ରାସ୍ତାରେ ମୁଗ ପଡ଼ିଛି, ଯେଉଁ ଯାତାୟାତ ଯେଉଁ ସବୁ ଗାଡ଼ି କରୁଛନ୍ତି ସେସବୁ ଚଢ଼ି ଯାଉଛି, ତ ଆମେ ଝାଡ଼ିକି ଆମର ନେଇଯାଉ। ତ ଆମର ଆଗେ ସବୁ ବେଙ୍ଗଳା ପଡ଼ିଥିଲା, ତ ଏବେ ଏଇ ଟାଇପ୍ର ହିଁ ସବୁ ମୁଗ ଅମଳ ହେଉଛି। ତ ଏମିତି ଆମେ ରାସ୍ତାରେ ପକେଇଦେବୁ, ଯେଉଁ ଗାଡ଼ି ଟ୍ରାକ୍ଟର ଯାହା ସବୁ ଯିବେ, ତ ସେସବୁ ଆମର ଅମଳ ହେଇଯାଏ। ତ ଆମେ ଝାଡ଼ିକି ଖାଲି ଘରକୁ ନେଇଯିବୁ। ପ୍ରବଳ ଖରା ହେଉଛି, ତ ଟିକେ ଝାଡ଼ୁଛୁ, ଟିକେ ଅପେକ୍ଷା କରୁଛୁ। ତ ଆମେ ରାସ୍ତାରେ ମୁଗ ପକେଇଥିଲୁ, ତ ସେପଟେ ଆଇସ୍କ୍ରିମ୍ ବାଲା ଯାଉଥିଲା, ତ ଆଇସ୍କ୍ରିମ୍ ବର୍ତ୍ତମାନ ନେଇ ଆସିଛି ଗୋଟେ। 10 ଟଙ୍କା ଲେଖା ନେଉଛନ୍ତି ଗୋଟେ। ଆଗେ ଯେଉଁଟାକି ପିଲାବେଳେ 4 ଟଙ୍କା ଲେଖା ନେଉଥିଲେ। ସମସ୍ତଙ୍କର ଗୋଟେ ଗୋଟେ, ମୋର ବି ଗୋଟେ। ତୋର ଅଛି ବା ନାଇଁ କ'ଣ? ତୋର କୋଉଠି ଥୋଇ ଦେଇଛି? କୋଉଠି ରଖିଲୁ?
ମୋର ନାହିଁ।
ପନିର ଧରି ଆଇଲୁ, ହାଣିବୁ କାକୁ ନା। ରୋଷେଇ କ'ଣ ହବ ଆଜି?
ଆଜି ଶୁକଦେବ।
ଶୁଖୁଆ ଝୋଳ?
ଶୁକଦେବ ରାଇତା।
ରାଇତା।
ଶନିବାର ତମେ ଖାଇବ, ତମର ମା ପୁଅ, ମା ପୁଅ ସବୁ, ବାପ ମା ଛୁଆ।
କ'ଣ?
ଖାଇଥିଲୁ ସବୁ।
ଏବେ 5 ଟଙ୍କା ବି ନାହିଁ।
ଏବେ 10 ଟଙ୍କାରେ ଖାଇପାରୁଛ, କିନ୍ତୁ ଆଗେ 50 ପଇସା ବି ନଥିଲା ପାଖରେ, ଟଙ୍କାଟା ବି ନଥିଲା ପାଖରେ। 25 ପଇସା, 50 ପଇସା, ଟଙ୍କାଟା।
ମୁଁ ଏଇ ଯେଉଁ ଧଳା ଆଇସ୍କ୍ରିମ୍ ମୁଁ ଦେଖିଛି, ମାନେ 25 ପଇସାରୁ ଦେଖିଛି।
25 ପଇସା।
କ'ଣ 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 ପଡ଼ିକି ହବ ଶୁଖୁଆ ରାଇ?
ଖାଲି ଶୁଖୁଆ।
ଆଳୁ ଫାଳୁ ପଡ଼ିବ ଆଉ ଡାଲି ହବ? ହୁଁ।
ଏଇଟା ପଖାଳରେ ଖାଇବାକୁ, ପଖାଳ ଖାଇଦେବ।
ବର୍ତ୍ତମାନ ଆମର ଆମେ ତ ମୁଗ ରାସ୍ତାରେ ଘାଣ୍ଟୁଥିଲୁ, ତ ରୋଷେଇ ଆମର 3ଟା ବେଳକୁ ସରେ। ତ ଆଜି ବେଳାବେଳି ଭାବୁଛି କ'ଣ ପରିଶ୍ରମ ଅଧିକା କରିଛନ୍ତି, ତ ସେଥିପାଇଁ ବେଳାବେଳି ଆଜି ଡବଲ୍ ଚୁଲା ଲାଗିଯାଇଛି।
6ଟା ବେଳକୁ ତ ରୋଷେଇ ସରେ, 3ଟା ବେଳକୁ କ'ଣ ସରେ? ସନ୍ଧ୍ୟା 6ଟାକୁ ଆମ ରୋଷେଇ ସରେ।
2ଟାରୁ 3ଟା ହେଉଛି ଆମର ଡେଲି ଖାଇବା। ତ ଇଏ ସେଥିପାଇଁ ଆଜି ମୁଗ ଫୁଗ ଖେଳେଇଛନ୍ତି ଟିକେ ଦୟା କରିକି। ତ ସେଥିପାଇଁ କ'ଣ କରିଛନ୍ତି, ଆଜି ଶୀଘ୍ର କରିଦେ ହେଇଯିବ ବୋଲିକି। ଏପଟେ ଆମର ଶୁଖୁଆ ରାଇ ହେଉଛି, ସେଠି ଆମର ଭାତ ବସିଯାଇଛି। ତ ଇଏ ଆମର ବର୍ତ୍ତମାନ ଶୁକ୍ରବାର ହେଇଯାଇଛି। ତ ସବୁ ବୋଇକି ସବୁ ନେଇକି ଆସିବା, ତାପରେ ଗାଧେଇବା, ତାପରେ ଖାଇବା। ତ ବର୍ତ୍ତମାନ ଖାଇବା ଶୁଖୁଆ ରାଇ ଆଉ କ'ଣ?
ପଖାଳ ସାଙ୍ଗେ।
ଓ ଭାଇ, ପଖାଳ ସବୁ। ମୁଁ ଏତେ ଡାଲି ଫାଲି ହବ, ଡାଲି ଫାଲି ନାହିଁ ଆଜି।
ଡାଲି ହବ ଶୁଖୁଆ।
କ'ଣ କରିବି? ଡାଲି ଫାଲି ଆଜି ନାହିଁ, ଖାଲି ପଖାଳ। ଯେଉଁ ଗରମ ହେଉଛି ତ ପଖାଳ ଶୁଖୁଆ ରାଇ। ଇଏ ଆମର ଯେଉଁ କହୁଥିଲି ରାସ୍ତାରେ ପକେଇଥିଲୁ ତ ଆମର ମୁଗ ଅମଳ ପାଇଁ, ତ ସେସବୁ ବର୍ତ୍ତମାନ ଅଖାରାଣୀ ପୁରୀ ତ ଉଡ଼ା ଉଡ଼ି ହେଇନି। ତ ସକାଳୁ ଯାଇଥିଲୁ, ତ ଏବେ ଗାଧା ଗାଧି ସରିଲା। ତ ମୁଁ ଦେଖୁଥିଲି ଆପଣଙ୍କୁ ଶୁଖୁଆ ରାଇ ହେଇଥିଲା, ଶୁଖୁଆ ରାଇ ସାଙ୍ଗରେ ପଖାଳ ଖାଇବା, ଟିକେ ରେଷ୍ଟ ନା, ପୁଣି ତାପରେ ଉପରଓଳି ଉପାଡ଼ିବା ପାଇଁ ଯିବା। ଆଉ ଏପଟେ ବହୁତ ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ଅଲଗା ଡାଲମା ହେଉଛି। ତ ବାଇଗଣ ଫାଇଗଣ କଟା ହେଇଛି। ତ ଇଏ ଟିକେ ଭାବୁଛନ୍ତି ଡାଲମା କରିବେ କି ଚିକେନ୍ ମଟନ୍ ଫଟନ୍ କ'ଣ କରିବେ ଏଇ କ'ଣ। ଏପଟେ ଗାଲରେ ହାତ ଦେଇକି ଭାବୁଛନ୍ତି।
ଡାଲମା କରିବା, କ'ଣ?
ଡାଲମା ହବ। ହୁଁ ହୁଁ।
ହଁ।
ହଁ, ପାଟି ଫିଟୁନି ତ, ତାଙ୍କ ପାଟି ଟିକେ ଲାଗେ, ସେଥିପାଇଁ ସେ କଥା ଟିକେ କମ୍ କୁହନ୍ତି। ତ ଚାଲନ୍ତୁ, ଭାତ ବଢ଼ା ହେଇଛି, ତ ପଖାଳ ଶୁଖୁଆ ରାଇ ଖାଇବା। ଏଇ ଭାତ ବଢ଼ା ହେଇଯାଇଛି, ଏଇ ପଖାଳ, ଏଇ ଆମର ଶୁଖୁଆ ରାଇ ବାଇଗଣ ପଡ଼ିକି ଖାଇବା। ତାପରେ ଟିକେ ରେଷ୍ଟ ନେବା ଆଉ। ତ ଭାଇ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ କାଲି, କାରଣ ଏବେ ଚାଷ ଚାଲିଛି। ତ ଭଲ ଆଇଟମ୍ କିମ୍ବା ଭଲ ଜାଗା ଯିବା ସମ୍ଭବପର ହେଉନି, କାରଣ ଆଗେ ଚାଷ ତାପରେ ଯା। ତ ଭାଇ ରହୁଛି।